ଆଜି ଆକ୍ଚୁଆଲି ଗୋଟେ ନୂଆ ଷ୍ଟାଇଲରେ ଗୋଟେ ବଡ଼ି କରିବି। ସେଥିରେ ଆଳୁ ପଡ଼ିବନି କି ରହ ଟିକେ ସାଉଣ୍ଡ କମ୍ କରେ। ଆଳୁ ସେଥିରେ ପଡ଼ିବନି, ବଟ୍ ବଡ଼ି ମାନେ ପାଣି ଦିଆହେବନି, ସେଇଟା ପୁରା ଚିକେନ୍ କଷା ଯେମିତି ହୁଏ ସେଇ ଟାଇପ୍ର ଆମେ କରିବା। ଗୋଟେ ମନସୁରିଆ ଭଳିଆ ହେଇଗଲା ପୁରା ଏବେ ବଡ଼ିଟା। ଆଉ ପଖାଳ ତ ପୁରା ଧପା ଧପ ଉଡ଼ିବ। ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ଭିଡ଼ିଓ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ କାଲି ତ ପୁରା ସଣ୍ଡେରେ ମଜାମସ୍ତି ହେଇକି ଭିଡ଼ିଓ ହେଲା, ଖାଇବା ପିଇବା ସବୁ। ଆଉ ଏବେ ମୁଁ ଯାଇଥିଲି ଛାତ ଉପରକୁ ଡାଉନଲୋଡ଼ କରିବାକୁ କାଲିର ଭିଡ଼ିଓଟା, ମାନେ ସରି ଅପଲୋଡ଼ କରିବାକୁ। ଏତେ ନେଟୱାର୍କ ସ୍ଲୋ ହେଲା, ମାନେ ଦୁଇଥର ରିମାଇଣ୍ଡ ହେଲା। ଥରେ ପୁରା 60% ହେଇଯାଇଥିଲା, ପୁଣି ଥରେ ରିମାଇଣ୍ଡ ହେଇକି ଆଉ ଥରେ ଜିରୋରୁ ଷ୍ଟାର୍ଟ ହେଲା। ସେଥିପାଇଁ ଯେଉଁ ପୂର୍ବ ଭିଡ଼ିଓଟା, ଯେଉଁ କାଲିର ଭିଡ଼ିଓଟା ଟିକେ ଲେଟ୍ରେ ଆସିଲା। 8ଟାରେ ଆସିବା କଥା, 8:30 9ଟା ବେଳକୁ ଆସିଲା। ତ ଆଜି ବି କୁଆଡ଼େ ଯିବାର ନାହିଁ, କାହିଁକି ନା କେବଳ ସଣ୍ଡେକୁ ହିଁ ଭଲ ଭଲ ଲୋକେସନ୍ ଦେଖିକି ଯିବା। ଆଜି ପୁଣି ମୋର ଆଜି ପୁରା କାମ ପରେ କାମ ଅଛି। ସେଠି ଏବେ ଆମର ପଥର କଟା ହେଉଛି, ୱିଥ୍ ତା ସହିତ ମାଟି ପଡ଼ୁଛି। ସେ ଯେଉଁ ଗୁନିଆ ଲେବୁଲର ପୁରା ମାଟି ପଡ଼ିକି ଫିଲ୍ଅପ୍ ହେବ। ସେଠିକି ଏବେ ଯିବା, ଦେଖିବା କ'ଣ ନାହିଁ କ'ଣ ଚାଲିଛି। ଚପଲ କୁଆଡ଼େ ଗଲା? ପାଣି ଗରାଟା କାଢ଼, ଗରାଟା କୋଉଠି ଦିଅ। ପାଣି ଆସିପାରୁନି, କୂଅ ପିଇବା ପାଣି ଆସିପାରୁନି, କିଛି ଆସିପାରୁନି। ଏଠି ଆକ୍ଚୁଆଲି ପଥର କଟା ଚାଲିଛି। ଆଉ ସଇ ଆମର ପୁରା ଗାମୁଛା ଫାମୁଛା ମାରିକି ଆସିଛନ୍ତି, ପୁରା ମାଟି ପୋତୁଛନ୍ତି ଏଠି। ସୋ ମୁଁ ବି ଏଇଠିକି ଆସିବି, ପ୍ୟାଣ୍ଟ ସାର୍ଟ ବଦଳିକି ଆସିବି, ନହେଲେ ପ୍ୟାଣ୍ଟ ସାର୍ଟ ମଇଳା ହେଇଯିବ ନା। ସୋ ଏ କାମଟା ଯେତେ ଜଲ୍ଦି ହେବ ଆମର ବେନିଫିଟ୍ କ'ଣ କି, ମାନେ 2 ମାସରେ ଯଦି 3 ମାସରେ କମ୍ପ୍ଲିଟ୍ କରିଦେଲୁ, ତାହେଲେ ଆମକୁ ବେନିଫିଟ୍ ମିଳିବ, 20,000 ବୋନସ୍ଟା ମିଳିବ। ତ ସେଥିପାଇଁ ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼ୁଛି। ବର୍ଷା ବି ହେଇଛି, ଦେଖୁଥିବେ, ବର୍ଷା ବି ଏବେ ହେଉଥିଲା ସକାଳୁ ଝିପି ଝିପି। ଏ ସବୁ ଯାକ ମାଟି ଏ ଗୁନିଆ ଭିତରେ ପଡ଼ିବ, ପୁରା ପୁରା କମ୍ପ୍ଲିଟ୍ ଗୁନିଆ ଫିଲ୍ଅପ୍ ହେବ, ତାପରେ ଯାଇ କାମ ହେବ। ଆଉ ଏପଟେ ବି ଲୋକ ଲାଗିଛନ୍ତି ଆମର, ସେଟ୍ରିଂ ସବୁ କାଢ଼ୁଛନ୍ତି। ଏ ଘରଟା ଆମେ ଯେତେ ଜଲ୍ଦି ରିପେୟାର କରିବୁ, ଏପଟକୁ ସିଫ୍ଟ ହେଇଯିବୁ, କାହିଁକିନା ସେପଟେ ବହୁତ ଶୀତ ହେଉଛି ନା। ସେଟ୍ରିଂ ତ କାଢ଼ିଦେଲେ, କାନ୍ଥରୁ ସବୁ ପ୍ଲାଷ୍ଟର ତକ ଛଡ଼େଇ ଦେଇକି ନ୍ୟୁ ପ୍ଲାଷ୍ଟର ସବୁ ପଡ଼ିବ। ତ ତାପରେ ଏପଟକୁ ଆମେ ସିଫ୍ଟ ହେଇଯିବୁ, ତଳ ମେଜିଆ ପଡ଼ିଗଲେ। ଦିଅ ଗରା ଦିଅ ଖୁଡ଼ି, ଗରା ଦିଅ। ନାଇଁ, ଗରା ନାହିଁ ଇଆଡ଼େ, ଗରା ଦିଅ। ଆମ ଘର ଦେଖିଲ, ଆଣିକି ଥୋଇଥିବେ କାଲି। ଆଉ ଗୋଟା ବିଲେଇ ବସିକି କ'ଣ କରୁଛି ଭାତ ଖାଇବାକୁ। କାହା ଭିଡ଼ିଓ ମୋରିଟା ଭାତ ଖାଉଛି। ବୋଉ ଏତିକି ଭାତ ଖାଉଛି ଅଛି, ମୁଁ ଏହାର ଦି ଡବଲ ଖାଇବି। ବିଲେଇ ଫଗ୍ ଆଇଥିଲା ତିନିଟା ଆମର, ବିଲେଇ ଗୋଟା ନେଇଯାଇଛି ମୋ ଭାଗଟା। ବଢ଼ିଆ ଫଗ୍, 200 କେତେ ଟଙ୍କା ନେଇଥିଲା ଝିଅ ତିନିଟା ଆଗକୁ? ଆଉ ଦୁଇଟା ଅଛି ଗଡ଼ରେଜ, ମୁଁ ତାକୁ ଦେଖେଇବି। ତୁ ଦେଖିବୁ ଭିଡ଼ିଓ, ସ୍କିପ୍ କରିବୁନୁ ହେଲା। ଦେଖିବୁ କ'ଣ 15 ମିନିଟ୍ର 144ରେ ଦେଖୁନୁ ଚଳିବ, ସ୍କିପ୍ କରିବୁନୁ। ଏବେ ସେ ଗୋଟେ ପାଣିଟା ଆଣିକି ଦେଇ ଦେଇକି ତାପରେ ଲାଗିଛି ଆମେ କାମରେ। ଆଉ ଦେଖଉଛି ସେଇଟା ଲା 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 ଲା। ଆଉ ଗୋଟେ ନୂଆ ଗଡ଼ରେଜ ଆସିବ ଆମର, ସବୁ ତ ନୂଆ କରିବାକୁ ହିଁ ପଡ଼ିବ। ଏଇଠି ଏ ଦୁଇଟା ଫଗ୍ 299 ଟଙ୍କାରେ ତିନିଟା ମିଳିଥିଲା। ଟିକେ ପକେଇଦେବା। କ'ଣ ସେଣ୍ଟ ବା ଫଗଟା ବା କୁକୁର କାଲି ବୋଧେ ବସିଥିଲା। ସେ ଚାଉଳ ଫାଉଳ କାଲି ସବୁ କୁକୁର ବସିକି ପୁରା ଘର ସବୁ ଚାଉଳ ଫାଉଳ ବୁଣି ଦେଇଛି। ସେ ଅରୁଆ ଚାଉଳ ନା ଉଷୁନା ଚାଉଳ? ସେତକ ଚାଉଳ ନଷ୍ଟ କରିଦେଲା, ବୁଣିଦେଲା ତଳେ। ତ ଗାଇଜ୍, ଏବେ ମୁଁ ଖାଇବାକୁ ବସିଛି, କାହିଁକି ନା କାମ ପରେ ଭୋକ ଲାଗେ। ଖାଇବାଟାକୁ ଦେଖେଇବି ନା କ'ଣଟା ଦେଖେଇବି? ସବୁ ନାଟ ନାଟ ତ ଖାଇବା ପାଇଁ ଯେତିକି ସମ୍ଭବ ଦେଖା ହବ। ଗାଧଉଛି ଝାଡ଼ା ଯାଉଛି କେମିତି ଦେଖିବୁ? ଖାଇସାରିକି ପୁଣି ସେଠି କଣ୍ଟିନ୍ୟୁ ହବ କାମଟା। ମୁଁ ଯେତିକି କାମ କରୁଛି, ତୁ ତାର ଯଦି ଗୋଟେ ଅଧା ପରସେଣ୍ଟ କରିଦେବୁ, ମୁଁ ତ ଇଏ ଧରିବି। ଆଁ, କ'ଣ ବାସନ କୋଉ ବର୍ଷକରେ ଥରେ ମାଜୁଛୁ? ଏଠି କହିଲା ଆ ବାସନ ମାଜିବୁ। ରୋଷେଇ ବାସଠୁ ରୋଷେଇ କଲାବେଳେ ବାସନ ତୁ ମାଜୁଛୁ ମୋ ପାଇଁ। କ'ଣ କରିକି ଦେଲୁ ତୁ ଦେଖି? ଅଣ୍ଡା ଭଜା କାହାକୁ କରିଦେଲୁ? ସେ କର୍ମ କୁଡ଼ିଆ ବୋଲି ତତେ ଶଳା କହିଲେ କରିବାକୁ। ଦେଖିପାରୁନୁ ସକାଳେ ସନ୍ଧ୍ୟାରେ କିଏ କରୁଛି ରୋଷେଇ? ରୋଷେଇ ଯାଇକି କୂଅରୁ ପାଣି ବୁହାଇକି, ପୋଖରୀରୁ ମିସ୍ତ୍ରୀକି ପାଣି ଦେଇକି, ମିସ୍ତ୍ରୀକି ପାଣି ପିଇବାକୁ ଦେଇକି ତାଙ୍କ ସହିତ ଖଟିବୁ, ଜାଣିବୁ। ନା, ପାଣି ଗୋଟାଏ ତୁ ବୁହାଉନୁ ଯାଇକି। 5 ଦିନ ଯାକ ଘରେ କାଇଁ ପାଣି ରହୁନି ତୋର? ତୁ ତ ବୁହାଉଛୁ। ଏତେ ଇଲାଇଚି କହନି, ଯାହା ଅଛି ସେତିକିରେ ଆମର କର। ଗୋଟେ ସ୍ପେଶାଲ ଚାହା ଗୋଟେ ବନେଇବା, କାହିଁକିନା ମିସ୍ତ୍ରୀ ଲାଗିଛନ୍ତି, ତାଙ୍କୁ କେତେବେଳେ ଚାହା ଟିକେ କରିକି ଦଉନି, ଦେଇ ହେଉନି। କାଲି ସେ କହିଲେ ତ ଆମକୁ ଟିକେ ଭାଇନା ଚାହା କରିକି ଦେବ। ଚାହା ଟିକେ ବନେଇଦେବା। ଲାଇଟ୍ଟା ଲଗେଇବା। ଇଏଟା ଆମର ଯେଉଁ କ'ଣ କହିଲୁ? ସୋ ଗାଇଜ୍, ଏବେ ପାଣି ଆଉ ଟିକେ ଇଏ ଦେଇଦେବା। ପାଣି ଦିଆହେଇଛି। ସେ ଏବେ ପାଣିଟା ଟିକେ ଇଏ ହେଲା ପରେ ଚିନି ପଡ଼ିବ, ତାପରେ ଚାହା ପତିଟା ପଡ଼ିବ। ସେ ଡବାଟା ମିଳିଲାନି, କୁକୁର ଆସିକି ପୁରା ଘାଣ୍ଟି ଦେଇକି ଯାଇଛି। ମୁଁ ସେତକ ଚାଉଳ ସବୁ ଗୋଟେଇକି ଥୋଇଛି, ଆଉ ତଳେ ପଡ଼ିକି ଅଛି, ସବୁ ଖରାପ ହେଇଛି। ଧୋଇ ଦେଇକି ରିସେଣ୍ଟ କଲେ ହେବ, ରୋଷେଇ କରିଦେଲେ ହେବ। ସୋ ଚିନିଟା, ଚିନି ଫାଷ୍ଟ ପଡ଼ି ନା କ'ଣ ପଡ଼ିକିରେ? ଏତିକି ପକେଇଦେବା, ଅଧିକ ହେଇଯିବ, ଆଉ ଟିକେ ପକେଇଦେବା। କମିଗଲେ ଭଲ ଲାଗିବନି ଚାହାଟା। କମେଇଦେବା ଟିକେ ରେ, ଏତେ ଜଲ୍ଦି ହୁଡ଼ୁ ହୁଡ଼ୁ ହେଲା ଯେ। ଚିନି, ତାପରେ ଚାହା ପତିଟା ପକେଇଦେବା। ବନ୍ଦ କରିବାକୁ ପଡ଼ିବ, ନେଲା ବେଳକୁ ହୁଡ଼ୁ ହୁଡ଼ୁ କରିବ। ସୋ ଏବେ ଲିଟରାଲି ଗାଇସ୍ ଅଦା ଛେଚା ହେଇକି ପଡ଼ିବ। ଆରେ ଆଡ଼େ ଗାଡ଼ି ଛେଚିବା ପାଇଁ କୋଉଥିରେ ଛେଚା କିରେ? ଏଇଠି ଛେଚା ତ ନାହିଁ, ଆଉ କଣ କରିବା? ହାଲକା ହାଲକା ଏଇମିତି ହବନି ଜାଗା ଛେଚିଦେଲେ। ରେଡ଼ି। ଅଦା ଟିକେ ମାରିଦେଲେ ସେ ଖତରନାକ ଟେଷ୍ଟ ଆସିବ। ଏବେ ପୁରା ସବୁ ପଡ଼ିଯାଇଛି, ଟିକେ ଜାଳ ଦେଇଦେବା। ଉତୁରି ଯିବରେ, ସାଙ୍ଗେ ସାଙ୍ଗେ ଉତୁରି ଯିବ ନା ଟିକେ ଲେଟ୍ ହେବ ଉତୁରି? ମୁଁ ଜାଣିନି ରେ, ଫାର୍ଷ୍ଟ ଟାଇମ୍ ଚାହା ହେଉଛି। ଉଇ, ହାତ କି ଦରଜ ହେଉଛି, ଦଶି ଜାଗାଟା ପାଣି ଖାଇ ହେଇଛି ବୋଧେ। ହଉ, କରିକି ନେଇକି ଦବା। ମୁଁ କରିଦେବି। ସେ ଘରେ ଗ୍ଲାସ୍ ଅଛି ଦୋକାନରେ। ଏବେ ନେଇକି ମିସ୍ତ୍ରୀଙ୍କୁ ଦେଇଦେବା ନା ଆଉ ଟିକେ ଉତୁରେଇ ଦେବା? ଆଉ ଟିକେ ବୁଡ଼ୁ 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 ହେଇଗଲେ ବନ୍ଦ କରିଦେବା। ତାପରେ ଥରେ ତ ଫୁଟିଥିଲା, ଏତିକି ହେଇଯିବ ବୋଧେ ବା। କାଢ଼ିଦେବା ଟି। ରେଡ଼ି, ନେଇକି ଦେଇଦେବା। କୋଉଥର ନବା କିରେ? ଚା ଛଣାଟା ଦ ହେବ। ଚା ଛଣାଟା ଦ। ଚାଲ, ସେଇଠି ଡାଇରେକ୍ଟ ଛଣା ହେଇକି ଦିଆହବ।
ଛଣା ହେଇକି କପକୁ ଦବ ଛାଣିକି।
ଆଉ କ'ଣ କରିବା ଯେ?
ଛାଣି।
ନହେଲେ କ'ଣ ଗୋଟେ ଗିନା ଫିନା ଆଣିବାକୁ ପଡ଼ିବ। ବେଲାକୁ ଛାଣିଦେବା କି? ଏ ଭଲ ହବ। ତାକୁ ଧରିବା କେମିତି? ହାତ ତ ଫଟକା ହେଇଯିବ। ହାତ ଫଟକା ହେଇଯିବନି? ପୁରା କଷ ତାତିଥିବ ସେ, ଜାଣିଛୁ?
ସେଥିରୁ ଦେବି ଗୋଟେ।
ଆଉ ତ କ'ଣ କହୁଛି, କପଡ଼ା ଆଣିବାକୁ ପଡ଼ିବ। ରହ, ସେ ଦିଆହବ। ସୋ ଫାର୍ଷ୍ଟ ଟାଇମ୍ ଚାହା ବନଉଛି, କେମିତି କ'ଣ ଟେଷ୍ଟ ରହିଲା ମିସ୍ତ୍ରୀ ଗୋଟେ ବୁଝିବା। କ'ଣ କପଡ଼ା ଦରକାର କାଢ଼ିବା ପାଇଁ। ଇଏ ତ ବଡ଼ ହେଇଯିବ। ଜଗନ, ଧଇଲୁ ଏଇଟାରେ କାଢ଼ିଲୁ। ଫାର୍ଷ୍ଟ ଟାଇମ୍ ଚାହା ବନଉଛି, କେମିତି କ'ଣ ହେଇଛି ଆପଣମାନେ କହିବେ। ବାଗେଇକି ଉତାର ତାକୁ। ଆରେ ସେମିତି କ'ଣ ଧରୁଛୁ ଯେ?
ସେମିତି ଧରିବୁ।
ଲମ୍ବେଇକି ଧରିବି।
ଆଉ ଲମ୍ବେଇ କ'ଣ ଯେ, ଗୋଟିଏ ପଟ ଧରୁନୁ, ତାକୁ କାଢୁନୁ ଏମିତି। ବଳାନି ଚାହା, ଦେଖିକି ଖସିଯିବ ହାତରୁ ଯଦି, ସବୁ ସତ୍ୟନାଶ। ଏବେ ଚାହାଟା ଛଣା ହେଉଛି, ଧୀରେ ଧୀରେ ଢାଳେ।
ବଢିଆ ବାସ୍ନା। ସବୁ ଅମୁଲ ପକେଇଦେଲ କି?
ଆଉ କ'ଣ, ଗୋଟାଏ ତ 10 ଟଙ୍କିଆ ଖଣ୍ଡ, ସବୁ ଅମୁଲ ପକେଇବିନି କ'ଣ ଗୋଟେ?
ସେଇ ଯୋଗୁରୁ ଇଏ ହେଲାନି ଆଉ।
ହୁଁ, କଲର୍ ହେଇଗଲା ଅଧିକ ନାଇଁ କି? ନା କ'ଣ ସେଇ ଯୋଗୁ ହେଲା?
ହେଇଗଲା ସେ ଯୋଗୁରୁ। ଅଧା ସିନା ପକେଇଥାନ୍ତୁ, ଅଧାରୁ ଅଧିକ ଟିକେ।
କାହିଁକି, ଚଳିବ, ଭଲ ଲାଗିବ।
ଭଲ ଲାଗିବ କଥା କି?
ଚିନି ଠିକ୍ ଠାକ୍ ପାଇଛି ଟି?
ହୁଁ।
ଆ ଚାଲ, ଏବେ ପୁଣି ସେଠି କାମ କରିବାକୁ ପଡ଼ିବ। ହଉ ଶହେ, ଆଉ ଥରେ ଗାଧେଇବୁ ଥରେ। ଦିଅ ଥର ଫାଉଡ଼ାଟା ମୋତେ ଦିଅ, ତମେ ଦୁଇଟା ଧର, ସବୁ ଚାହା ପିଇଦେବା ସରି। ହଁ, ଭୟଙ୍କର ହେଇଛି ଚାହା, ଦେଖିବୁ ଏଇନା ଟେଷ୍ଟଟା କହିବୁ। ଫାର୍ଷ୍ଟ ଟାଇମ୍ ଚାହା ବନେଇଛି। ଆରେ ହାତରୁ ଖସି ପଡ଼ିବ, ତୁ ଏମିତି କଣ ହଉଛୁ? ଖାଲି କ୍ଷୀରରେ ହେଇଛି। ପୁରା ଚାହା ବେପାରୀ ଭଳିଆ ଧରିକି ହେଇଛି, ଦେଖୁନୁ। ଏଇଠି ଥଉନୁ, ଆରେ ଏଇଠି ଥଉନୁ, ଦେଇଦବା। ଆରେ ତୁ ଏଇଠି ଥଉନୁ, ସମସ୍ତଙ୍କୁ ଲାଗି ଦିଅ। ମଉସା, ଫାର୍ଷ୍ଟ ଟାଇମ୍ ଚାହା ବନେଇଛି।
ଚାହା କଣ ଧଳା ଦେଖାଯାଉଛି ଯେ?
ଆଉ ଚାହାଟା ଧଳା ଦେଖାଯିବନି ଆଉ କ'ଣ ପଡ଼ିବ ଯେ? ସବୁ ଗୋଟିଏ ଅମୁଲ ଢାଳିଦେଲି ଏତିକିରେ ପା।
ଆଉ ଅମୁଲ ଧଳା ଯେ ଚାହା ପତି।
ଚାହା ପତି।
ଚାହା ପତି ଏତକ ପକେଇଛି କ'ଣ ମ? ଏ ପୁଣି ପଛରେ ଆହୁରି ଏତକ ମାଇଲି। ଆଉ 5 ଟଙ୍କିଆ ଫୁଲ ପକେଇ ଦିଅନ୍ତି ନା ଯେ। ଆମର ଟେଷ୍ଟ ଆସିବା ଦରକାର, ଚାହା ଧଳା ଦେଖାଯାଉ କି ନାଲି ଦେଖାଯାଉ। ମଉସା, ଏ ଧଇଲୁ, କପରେ ଢାଳିକି ଦେଇ ଦେଇଦେବା।
ହଁ, ସାଙ୍ଗେ ସାଙ୍ଗେ ତ ଚା ଆଣିଲ, ଥଣ୍ଡାଟା ଆଉ କ'ଣ କାମ କରିବ ତମେ? କ'ଣ ତମେ?
ଠିଆ ଠିଆ, ତୋର ଥମ୍ବନେଲଟା ନିଆ ହବ। ଚାହା ବେପାରୀ ଜଗା। ଠିକ୍ ଠାକ୍ ଟେଷ୍ଟ ଅଛି ନା ନାଇଁ? ତମକୁ ଧଳା ଚାହାରୁ କ'ଣ ମିଳିବ ଯେ? ଅଧିକ ଅମୁଲ ହେଇଯାଇଛି, ଚାହା ପତି କମ୍ ହେଇଯାଇଛି। ନାଇଁ, ରେଡ଼ି ଅଛି। କଷ ଇଏ ଲାଗୁଛି କି ପାଣିଚିଆ? ଆଉ ଠିକ୍ ଠାକ୍ ଲାଗୁଛି ଟି? କହୁଛୁ କ'ଣ? ଅଦା ଖଣ୍ଡେ ପକେଇ ଦେଇଛି। ସେ ଛଣା ହେଇଯାଇଛି, ଆଉ ତାକୁ ଛାଣନି, ପରିଷ୍କାର କରିକି ଛାଣିକି ଆଣିଛି ତାକୁ।
ପାଣିଟା ଖାଇବି।
ହଁ ହଉ, ଆଉ ତମେ ଏମିତି ଦବା ଜିନିଷ କ'ଣ ଏମିତି ମନା କରୁଛ? ତମେ କୋଉ ଦୁନିଆରୁ ଆଇଛ ତମେ କହିଲ? ଆଉ ରଙ୍କ କିନା ଡାକିଲେ ସେ ସେଠୁ ଉଠିକି ଆସିକି ଚାହା ପିଇ ଦେଇକି ଯିବ। ରଙ୍କ ଆସ ଆସ, ଇଆଡ଼େ ଆସ।
ଯା ପିଲା ପାଖକୁ ଯା, ଉଠ।
ସେ ପିଲାଙ୍କୁ ସବୁ ଆଣିକି ଏଇଠି ରଖିଦେଲେ ଯାଆନ୍ତା।
ପିଲାଙ୍କୁ ଆମେ ଏ ଘରକୁ ପୁରୀ ଆଣିଛୁ, ସେ ବଡ଼ ଘରେ ଥୁଆ ହେଇଛି।
ଆଉ ମରିବେନି, ଖାଇବା ପିଇବାକୁ ପାଉନଥିବେ, ମରିବେନି କଣ? ହୁଁ, ଭିଡ଼ ହଉଛି। ଭିଡ଼ିଓ ମୋର ବ୍ଲଗ, ଚା ପିଉନ୍ତି ବୋଲି ଭିଡ଼ିଓ ନୁହଁ, ମୋର ବ୍ଲଗିଂ ବା। ପର ଡେ ଯାହା ହେଲା ସବୁ ବ୍ଲଗିଂ।
ଆମ କାହ୍ନା ଭାଇ ଓ ପାଣ୍ଡା ଭାଇ ମାଟି ଆଣିବାରେ ବ୍ୟସ୍ତ। ଏଠି ମୁଁ ତାଙ୍କ ପାଇଁ ଭିଡ଼ିଓ କରୁଛି।
ହଉଛି ରେ ଭାଇ, କ'ଣ କରିବା?
ଏଠି କାହ୍ନା ତାଙ୍କର 12 ପ୍ୟାକ୍ ବଡି ଦେଖେଇଛନ୍ତି।
ଆରେ 6 ପ୍ୟାକ୍ ଅଛି, 8 ପ୍ୟାକ୍ ଅଛି, 12 ପ୍ୟାକ୍ କ'ଣ?
12 ପ୍ୟାକ୍ ହେଇଛି।
ନାଇଁ ନାଇଁ, ଏତେ ଟେକେନି, ଭଲ ନୁହଁ, ଥାଉ।
ପୁରା ପାଣ୍ଡା ତ ଆମର ବାହୁବଲି ଷ୍ଟାଇଲରେ ପୁରା ଗୋଟା ହାତରେ ଫାଡ଼ ଥୋଇକି ମାଟି ଫୋପାଡୁନି।
ଏଇନା ମାଟିଟା ଯୋଉ ହବ, ସେଟା ବଡ଼ ବଡ଼ ଏଠି ଯେତିକି ଅଛି ସେତିକି ସରିଗଲା। ସେ ଗୋଡ଼ିରେ ଭଲ ପଶୁନି, ସେ ମାଟିରେ ପଶୁନି ବେଲଚା।
ସେ ବେଲଚା ମୁଣ୍ଡା ହେଇଯାଇଛି। ନାହିଁ ତାର ଫାଳେ।
ଏଇଠି ଦେଖୁନୁ। ତାଙ୍କର ତ ଏତିକି ରହିଲା ଏଠି। ତ ଗାଇଜ୍ ଦେଖନ୍ତୁ, ମାନେ ଏତେ ବଢ଼ିଆ ସିନ୍ଟା ଆପଣମାନେ କେବେ ଦେଖିନଥିବେ ପୁରା। ଦେଖନ୍ତୁ, ଜୁମ୍ କରି ଦେଖାଉଛି ଟିକେ, ଜୁମ୍ କରେ ଦେଖନ୍ତୁ, ପୁରା ପାଖରୁ ଦେଖନ୍ତୁ, ପୁରା ବୋବାଲିଆ ଲାଗୁଛି ଏ ସିନ୍ଟା। ଏଟା ଫଟୋ ଉଠା, ଫଟୋ ଉଠା, କାଟେ, ଫଟୋ ଉଠା ସଇ, କାଟୁନୁ, ଫଟୋ ଉଠା।
ଉଠନୁ ଫଟୋ ଏଇଠୁ।
ଏଇଥିରେ ଫଟୋ ପଳଉଛି, ଉଠି ଯାଉଛି କିରେ? ଓହୋ ହଁ ରେ, ପିକ୍ଟା ବି ରହିଲା ଆଉ ନାଇଁ କି?
ବାহ।
ବାବା ଯାଉଛନ୍ତି, ବାବା ପାହାଡ଼ ନେଇକି ଯାଉଛନ୍ତି।
ଲିଟରାଲି ଏବେ ପୁରା କାମ ସରିଲା ପରେ ଫ୍ରେଶ୍ ହେଇକି ଆସିଥିଲି ଖାଇବାକୁ, କିନ୍ତୁ ଘରେ କିଛି ଖାଇବାକୁ ନାହିଁ, କାହିଁକିନା ମୁଁ ବନେଇଲି। ବଟ୍ ଆମ ସଇ ଏବେ ଦେଇକି ଗଲେ ସଜନା ଶାଗ, ତା ଦେହରେ ଗୋଟେ ଖଟା, ଏଇଟା ଗୋଟେ କ'ଣ ତରକାରୀ ବଡ଼ି ଫଡ଼ି ପଡ଼ିକି ହେଇଛି ବୋଧେ। ଫଟାଫଟ ଏବେ ଖାଇଦେବା, ଖାଇବା ପୁରା ଫୁଲ୍ ରେଷ୍ଟ ନେବା, ତାପରେ ଉଠିଲେ କୁଆଡ଼େ ମାର୍କେଟ ଆଡ଼େ ଯିବା କି କୁଆଡ଼େ ଯିବା, ଭିଡ଼ିଓଟା କଣ୍ଟିନ୍ୟୁ କରିବା। ସଇ ଯାଉ ଆଜି ହେଲ୍ପ କଲେ। ସୋ ଗାଇଜ୍, କେତେବେଳେ ଟାଇମ୍ ପଳେଇଲା ଜାଣି ହେଲାନି, କାହିଁକିନା ଦ୍ୱିପହରେ ସଇ ଆଣିକି ଦେଲେ, ତାକୁ ଖାଇଲି। ଖାଇସାରିକି ଶୋଇଛି ଶୋଇଛି ଶୋଇଛି, ପୁରା ଏତେବେଳକୁ ଉଠୁଛି। ଆସିକି ଟାଇମ୍ ହେଲାଣି 8ଟା ପାଖାପାଖି ହେଲାଣି, ଏତେବେଳକୁ ମୋ ନିଦ ଭାଙ୍ଗୁଛି। ଆଉ ମୁହଁ ଦେଖିକି ଜାଣିପାରୁଥିବେ କେଉଁ ଭଳିଆ ବାଧା ଆଜି। ଉଠି ନଥାନ୍ତି, ଖାଲି ରୋଷେଇ କରିବାକୁ ପଡ଼ିବ ବୋଲି ଉଠିଲି। ତ ସେମିତିରେ ବି ବ୍ଲଗ୍ଟା ବି କଣ୍ଟିନ୍ୟୁ ହେଇନି। ତ ଏବେ ପିଆଜ ଆଉ ବଡ଼ି ଆଣି ଦେଇଛି, ଆଜି ସାଧା ପାଳି ତ ଆଉ କିଛି ଅପସନ୍ ହିଁ ନାହିଁ। ପିଆଜ ଅଦା ଫଦା ସବୁ ଅଛି ଏଠି, ମସଲା ମସଲି। ତ ଏବେ ଫଟାଫଟ ଆମେ ରୋଷେଇଟା ସାରିକି କେମିତି ଜଲ୍ଦି ଶୋଇବାକୁ ପଡ଼ିବ। ଆଖିରେ ପୁରା ଭରା ନିଦ। ଆଉ ଇଏ ବସିକି ଦେଖୁଛି ଖୁଦୁରୁକୁଣୀ ପିଲାଙ୍କର ଭିଡ଼ିଓ। ତୁ ଗୋଟେ ଅପରେଟର ହେଇଯିବୁ।
ହେଇଗଲି ବା।
ହୁଁ, ଅପରେଟର ହେଇଯିବୁ ତୁ। ଥାଉ ହଉ।
ଅପରେଟର ହେଇଛି ବୋଲି।
ଆଉ କଟାକଟି କରିବା ଯିବା, ସେ ଘରେ ରୋଷେଇଟା କରିଦେଇକି ଆସିବା। ତ କିଛି ଖେଳିବ, ମୁଁ ଖେଳିପାରିନି, ମୁଁ ଆଉ ଭିଡ଼ିଓ କରିବି, ତାପରେ ଖାଇ ରୋଷେଇ କରିବି ନା ଡାକିକି। ଆଜି ଆକ୍ଚୁଆଲି ଗୋଟେ ନୂଆ ଷ୍ଟାଇଲରେ ଗୋଟେ ବଡ଼ି କରିବି। ସେଥିରେ ଆଳୁ ପଡ଼ିବନି କି ରହ ଟିକେ ସାଉଣ୍ଡ କମ୍ କରେ। ଆଳୁ ସେଥିରେ ପଡ଼ିବନି, ବଟ୍ ବଡ଼ି ମାନେ ପାଣି ଦିଆହେବନି, ସେଇଟା ପୁରା ଚିକେନ୍ କଷା ଯେମିତି ହୁଏ ସେଇ ଟାଇପ୍ର ଆମେ କରିବା। ଫାଷ୍ଟ ବଡ଼ିକି ଭାଜିକି ଡିପ୍ ଜାଳରେ ତାକୁ ଆଗେ ରଖିଦେବା ଭାଜିକି, ତାପରେ ମସଲା ମସଲି ସବୁ ପକାଇଦେବା, ତାରି ଦେହରେ ବଡ଼ିଟାକୁ ଆଡ଼୍ କରିଦେବା। ତ ତାକୁ ହାଲକା ପୁରା ଜାଳ ଦେଇକି ତାକୁ କଷେଇବା। ଆଉ କେମିତି କ'ଣ ସେଇଟା ହେଉଛି ମୁଁ ଟିକେ ଦେଖେଇଦେବି ବି, କାହିଁକିନା ଏମିତିରେ ବି ଲମ୍ବା ହେଇନି ଭିଡ଼ିଓଟା। ତ ଆଗ ସବୁ କଟାକଟି କରିକି ପୁଣି କଣ୍ଟିନ୍ୟୁ କରିବା ବ୍ଲଗ୍ଟାକୁ। ସୋ ଗାଇଜ୍, ଲିଟରାଲି ବର୍ତ୍ତମାନ ଏବେ ତେଲ ପଡ଼ିବ। ଏଠିକି ଆଣେ, ଜୁମ୍ ଟିକେ ସେତେ ବାଟରୁ ତେଲ। ଏବେ ବଡ଼ି ଭାଜିବା ପାଇଁ ଫାଷ୍ଟ ତେଲ ପକେଇଦେବେ, ବେଶୀ ନାହିଁ, ଏତିକି ଆଉ ଟିକେ ଗୋଟା ଭଜା ହବ ନା, ନହେଲେ ଇଏ ହେଇଯିବ। ଆରେ ପୁଣି ତୁ ଦୂରେଇକି କାଇଁ ଯାଉଛୁ?
ଜୁମ୍ କରିଯିବା, ଜୁମ୍ କରିଯିବା।
ଜୁମ୍ କରିବା ଦରକାର ନାହିଁ, ନର୍ମାଲରେ କରିଦେବୁ। 1xରେ କରେ, ମୋର ବିନା ସ୍କିପ୍ରେ ଭିଡ଼ିଓ ହବ। 1xରେ କଲୁ ତ? ଲାଇଟ୍ଟା ଅନ୍ କରୁନୁ, ଏଠୁ ହାତଟା ମାରେ, ଲାଇଟ୍ଟା ଅନ୍ କରେ। ଦେଖିଲୁ ଆଇଲା କେମିତି? ସେ ଏବେ ଫାଷ୍ଟ ଏବେ ତେଲ ପକେଇ ଦେଇଛେ, ବଡ଼ିଟାକୁ ଚିପୁଡ଼ିକି ଫାଷ୍ଟ ପକେଇଦେବା। ମୁଁ ତ ରଖିଦେଇଥିଲି, ତାପରେ ପକେଇଦେବା। ଛାଡ଼, ସେମିତି ଚିପୁଡ଼ିକି ପକେଇଦେବା। ବଡ଼ି ଆକ୍ଚୁଆଲି ପୁରା ସାଇଜ୍ ବଡ଼ ହେବା ଦରକାର, କାହିଁକି ନା ପ୍ରପର ଫୁଲିଲେ ହିଁ ଆପଣ ତା ଟେଷ୍ଟଟା ପାଇବେ ଆଉ ସେ ଜଲ୍ଦି କୁକ୍ ହେବ, ନହେଲେ ଭିତରେ କଞ୍ଚା ରହିଗଲେ ଭଲ ଲାଗିବନି। ପୁରା ଭଲସେ ଚିପୁଡ଼ି ଦେବେ, ତାପରେ ଫ୍ଲେମ୍ରେ ପକେଇବେ। ଆଜି ଯେଉଁ ଜଗା ଯେତିକି କାମ ହେଇଛି, ମୋ ଲାଇଫ୍ରେ ମୁଁ ଏତେ କାମ କରିନଥିଲି।
ଡିଜିଟ୍ ହେଇକି ବଳ ସୁଝ।
ଆଁ?
ରାଗ ସୁଝୁଛ ବଡ଼ି ଉପରେ।
ବଡ଼ି ଉପରେ ବଳ ସୁଝଉନି, ନାଇଁ, ଭଲସେ ନ ଚିପୁଡ଼ିଲେ କ'ଣ କହିଲୁ ଏଇଟା ଇଏ ହେଇଯିବ।
ଏତେ ଜୋରେ ତଥାପି ଫେଣ ବାହାରି ପଡୁଛି।
ନାଇଁ, ଏ ପାଣି ରହିଲେ କ'ଣ ହବ ଜାଣିଛୁ କି, ବାଗ ହବନି।
ତଥାପି ଏତେ ଚିପିବା କଥା ନା, ହାଲକା ସେ ଚିପିକି ପକେଇଦବ।
ହୁଁ।
କଣ ହୁଁ ହୁଁ ଯେ, ପାଣି ତ ମରିଯିବ ସେଥିରେ ସିଏ।
କିଛି ପାଣି ମରିବନି, ସେଟା ଇଏ ହବ। ଆଜି ଯୋଉ ସର୍ଟ ଭିଡ଼ିଓଟା ପକେଇଛି ଯୋଉ ବାହୁବଳି ପୁଅର, ଆକ୍ଚୁଆଲି କଣ କହିଲୁ, ମୁଁ ଜିମ୍ ଫିମ୍ କରନ୍ତି ଯଦି ମୋର ବଢ଼ିଆ ବଡ଼ି ବାହାରନ୍ତା। ମୁଁ ଜିମ୍ କରୁଥିଲି ନା ମଝିରେ, ଛାଡ଼ି ଦେଇଛି ଜିମ୍ଟା, ଘରେ ଏକ୍ସରସାଇଜ କରୁଛି। ନହେଲେ ଜିମ୍ କଲେ ବଢ଼ିଆ ବଡ଼ି ବାହାରିବ। ସଲ୍ଟ ସେଗୁଡ଼ା ଆଇଲୁ, ସେଗୁଡ଼ା ଅଛି, ସଲ୍ଟ ଆଣିକି ଆସିଲୁ, ନେଇକି ଯାଉନୁ କ୍ୟାମେରା। ସ୍କିପ୍ ତ ଆମର ନୁହଁ, ବିନା ସ୍କିପ୍। ତ ଏଥିରେ ଏବେ ହାଲକା ଲୁଣ ପକେଇଦେବେ, ବେଶୀ ଲୁଣ ପକେଇବେନି। ବଡ଼ିଟା ହେଲା ବେଳେ ହାଲକା ଲୁଣ ପକେଇଦେବେ, ନର୍ମାଲ ଯେତିକି, ବାସ୍ ଏତିକି ଲୁଣ ପକେଇଦେବେ। ତାପରେ ତାକୁ ପ୍ରପର
ପିଆଜ ଆମ୍ବଟା ଅଛି।
ରହିତା, ସେ ଯିବ ଆଣିଦବ ଏଇନା। ନେଟୱାର୍କ ପାଉନି ବା। ଭାଇ ଭାଇ ଭାଇ, ହାତଟା କଟିଥିଲା, ସେଇଠି ଲୁଣ ବାଜିଗଲା।
ତ କାଲୁ ଏଇନା ପଳେଇଲେ, ତାଙ୍କ ପାଇଁ ମୁଁ ରୋଷେଇ କରିବାକୁ ପଡ଼ିବ।
ଯୋଉ କୁହନ୍ତିନି କଟା ଘାରେ ଲୁଣ ଦବା କଥା, ଏଇଠି ଦେଖ, କଟା ଘାରେ ଲୁଣ ଦେଇଦେଲି। କଟିଥିଲା, ସେଇ ହାତରେ ପକେଇଦେଲି ଯେ ପୁରା ଜାଳିଦେଲା ହାତ। ବଟା ପୁରା ପ୍ରପର ଭାଜି ହେଇଗଲା ପରେ ତାକୁ କାଢ଼ିଦେବେ, ତାପରେ ଆରମ୍ଭ ହବ ଅସଲି ଖେଳ। ଏଠି ଗୋଟେ ଚେୟାରଟେ ପକେଇଲେ ଆକ୍ଚୁଆଲି ଭଲ ଲାଗନ୍ତା ନା ରେ? ଟିକେ ହାଇ କରିଦେବା। ଆଉ ବଡ଼ି ବାଗେଇକି କଷି ପାରିବୁ? କ୍ୟାମେରାଟା ଏମିତି ଧରୁନୁ, ବାଗେଇକି ଧରୁନୁ। ବଡ଼ି ବାଗେଇକି କଷି ପାରିବୁ ମାନେ ବଢ଼ିଆ, ମାନେ ଟେଷ୍ଟ ଲାଗିବ, ଚିକେନ ଭଳିଆ ଲାଗିବ ବଡ଼ିଟା। ବଢ଼ିଆ ହବ। କାଢ଼ିଦେବେ। ତାପରେ ପୁଣି ଥରେ ନ୍ୟୁ ତେଲ ପକେଇବେ, ଅଏଲ୍ ପକେଇବେ। ବାସ୍, ବେଶୀ ନାହିଁ, ବେଶୀ ତେଲ ବେଶୀ ଖାଇବା କଥା।
ତାପରେ ପିଆଜ।
ପିଆଜ ସହିତ ଲଙ୍କା ପକେଇଲେ କିଛି ଅସୁବିଧା ନାହିଁ, ବଟ୍ ପିଆଜ
କଞ୍ଚା ମସଲା ପଡ଼ିଥିଲେ ବି ଯୋଉ ଇଏ ସ୍ୱାଦ।
ହଁ, ସେଟା ଭଲ ଟେଷ୍ଟ ଆସନ୍ତା। ମତେ ସବୁବେଳେ ଏଇ ଜିନିଷଟା ଧର ଫୁଟିଯିବ କିରେ ହାତକୁ। ଲଙ୍କା ପକେଇଦେଲେ ଚଳିବ, କିଛି ଅସୁବିଧା ନାହିଁ। ପକେଇ ଦେଇକି ଟିକେ ଘାଣ୍ଟି ଦେଇକି ଏଥିରେ ହାଲକା ଟିକେ ଲୁଣ ମରା ହବ। ଇଏ ପୁରା ଗୋଡ଼ିଆ ହବ ଏଇନା, ଗୋଡ଼େଇ ଗୋଡ଼େଇ କରାହବ ଆକୁ। ସେଥିରେ ପଡ଼ିଥିଲା ନା, ହାଲକା ଟିକେ ହବ।
ମସଲା।
ନା, ଫ୍ଲେମ୍ଟା କମେଇ ଦେଇକି ପୁରା ଗୋଡ଼େଇ ଗୋଡ଼େଇ ଦବ, ସେଇଟା ଜଲ୍ଦି ହବ, ଜାଣିଛୁ।
ଗ୍ରାଇଣ୍ଡର କଲୁନି ଆମର କିଛି ମସଲା।
ଅଫ୍ କରିଦେ। କି ଛୁଙ୍କ ହଉଛି କିରେ? ଏବେ ପଡ଼ିଯାଇଛି ଆମର ପିଆଜ ଆଉ ତା ଦେହରେ ମସଲା ପଡ଼ିଛି, ଲଙ୍କାଗୁଣ୍ଡଟା କେବଳ ମରା ହେଇଛି। ପୋଡ଼ି ଯାଉଛି, ଫ୍ଲେମ୍ କମେଇଦବା। ଏବେ ଏଇଥିରେ ଅଦାଟା ପଡ଼ିବ। କିଛି କରିବୁ ଦିଦି? ହଁ। ମୋବାଇଲ ଛୁଙ୍କ ହଉନି ଜଗା?
ହଁ।
ଏମିତି ଛୁଙ୍କ ହଉଛି। ତ ୟା ପରେ ଏବେ ତାକୁ ହାଲକା ହାଲକା ଜାଳରେ ଏମିତି ପରଜି ଦେବେ, ତାକୁ ପୁରାପୁରି ମସଲାଟାକୁ ମେଲ୍ଟ ହବ। ତାପରେ ଏଥିରେ ବଡ଼ିଟାକୁ ପକେଇକି କଷିବେ।
ବଡ଼ି ପକେଇକି ଟିକେ ପାଣି ଦେଇଦିଅ।
ଏ ପୁରା ଭୟଙ୍କର ଚାଖେଣା ହବ ନା ରେ? ଯେଉଁମାନେ ମଦ ପିଉଥିବେ ତାଙ୍କ ପାଇଁ ଏଇଟା ଭୟଙ୍କର ଚାଖେଣା।
ଯାହାର ଚାଖଣା ଦରକାର ହବ, ଆସିକି ଟିକେ ଆଉ ବନେଇଦେବେ ଆଉ।
ଏଇଟା ହେଲା ଅଦା ରସ, ଯୋଉ ଅଦାର ଇଏଟା ରସ ପାଣିଟା ଏଇଟା।
ସବୁ ଦେଇଦବ ନା?
ନାଇଁ, ସବୁ ପରେ ଦେଲେ। ଆରେ ମୁଁ ରୋଷେଇ କରିବାର ନଥିଲା, ସେ ଆଣିକି ଆଇଛି, ହେଲେ ଅଳ୍ପ ଆଣିଦବ। ଆଜି କେତେ ବାଧା ତୁ କୋଉ ଭଳିଆ କାମ ହେଇଛି ତା କି କିଛି କାମ ଦେଖାଯାଉନି। ସେତକ ମାଟି ମାନେ ସେ ସବୁ ଯାକ ବର୍ଷାକୁ ପୁରା ବସି ଯାଇଛି। ଏତେ ଛୁଙ୍କ।
ଆଉ
ଏବେ ଘୋଡ଼େଇ ଦେବେ, ବାସ୍ ରେଡି। ଏବେ ବନ୍ଦ କର।
ସେ ଏବେ ଆମର ବଡ଼ି ପଡ଼ିଯାଇଛି ଆଉ କଲର୍ଟା ଦେଖିପାରୁଥିବେ କେଉଁ ଟାଇପ୍ର ହେଲାଣି। ଇଏ ଅଲମୋଷ୍ଟ ହେଇଗଲାଣି। ଏ ରେସିପିଟା କେମିତି କ'ଣ ହେଲା ତ ଜାଣିଲେ। ପୁରା ମସଲା ହାଲକା ହାଲକା କଷି ହେଲା ପରେ ବଡ଼ିଟା ପକାଇବେ। ତାପରେ ମସଲା ସହିତ ବଡ଼ିଟାକୁ ହାଲକା ହାଲକା ପୁଣି କଷିବେ। ସବୁ ପ୍ୟାକେଟ୍ ମସଲା ଆଣିଥିବେ, ଏର ଟେଷ୍ଟ ଗୋଟେ ଅଲଗା ଲାଗିବ। ମାନେ ଗୋଟେ ମନସୁରିଆ ଭଳିଆ ହେଇଗଲା ପୁରା ଏବେ ବଡ଼ିଟା। ଆଉ ପଖାଳ ତ ପୁରା ଧପା ଧପ ଉଡ଼ିବ।